ସମସ୍ତଙ୍କୁ ନମସ୍କାର। ବହୁତ ଏକ୍ସାଇଟେଡ଼ ଥିଲି ମେମସାହେବ୍କୁ ନେଇକିନା, କାରଣ ମେମସାହେବ୍ରେ ଯେତେବେଳେ ସୁଟିଂ ଚାଲିଥିଲା ମୁଁ ନିଜେ ସେଇଠି ଉପସ୍ଥିତ ଥିଲି। କାରଣ ମେମସାହେବ୍ର ସୁଟିଂ ସମୟରେ ଆମେ ଚନ୍ଦ୍ରମାର ବି ସୁଟିଂ ମଧ୍ୟ କରୁଥିଲୁ, ଯେଉଁଟାକି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବ। But I must say, Moon Musical Production House ଆଗରୁ ସେମାନେ ଅଲରେଡ଼ି ନିଜକୁ ପ୍ରୁଭ୍ କରିଛନ୍ତି। ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓସ୍ରେ ଆପଣମାନେ ଦେଖିଥିବେ ଏଇ ପ୍ରଡକ୍ସନ୍କୁ, ଯିଏ ବାହାରେ ଯାଏ, ଓଡ଼ିଶା ବାହାରେ ଗୋଟେ ଏଣ୍ଟାୟର କ୍ରିଉକୁ ନେଇକି ସୁଟ୍ କରନ୍ତି, ସେମାନେ ନିଜକୁ ଏତେ ଇନଭେଷ୍ଟ କରନ୍ତି। ଆଣ୍ଡ ଫାଇନାଲି ମେମସାହେବ୍ ଆସିଯାଇଛି and I am so so happy because ଏଇ ଟିମ୍ରେ ମୋର ସବୁଠୁ ଫେଭରେଟ୍ ଲୋକମାନେ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ପ୍ରିୟାଦି, ଚୌଧୁରୀ ବିକାଶ ସାର୍, ସମ୍ଭବ ଅଛନ୍ତି, ଚିତ୍ତ ସାର୍ ଅଛନ୍ତି। ଏବଂ ନିହାତି ଭାବରେ ଟ୍ରେଲର ଦେଖିକି I was very excited କି ସିନେମା ମୁଁ କେବେ ଦେଖିବି। ଆଜି ସୁଯୋଗ ମିଳିଛି ଏବଂ ଭେରି ମଚ୍ ଏକ୍ସାଇଟେଡ଼। ଆଶା କରୁଛି କି ଆପଣମାନେ ମଧ୍ୟ ଆସନ୍ତୁ। ଅଲରେଡ଼ି ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କଲେଣି, ଏତେ ସାରା ଭଲ ପାଇବା ଦେଉଛନ୍ତି। So you must not miss Memsaab. So watch it in your nearest theatres. Thank you.
ଭୂମିକା ମ୍ୟାଡ଼ାମ, ଆମ ପ୍ରିୟା ମ୍ୟାଡ଼ାମ ଡ୍ରିମ୍ ଗାର୍ଲ ଆପଣଙ୍କ ସାମ୍ନାରେ, ଡ୍ରିମ୍ ଗାର୍ଲ ସମୟରେ ଆପଣ ମଧ୍ୟ ବହୁତ ଛୋଟ ଥିଲେ ବୋଧେ ଜଣାପଡ଼ୁଛି।
ମାନେ
ଜନ୍ମ ହେଇନଥିବେ 2008ରେ।
ନାଇଁ, ମୁଁ 2006 ବର୍ଷ ହେଇଥିଲି। ବଟ୍ ସବୁଠୁ ସ୍ୱିଟେଷ୍ଟ ମେମୋରି ଥିଲା ରୁମକୁ ଜୁମାନା, ମୋର ପ୍ରଥମ ସିନେମା ଯେଉଁଥିରେ ମୁଁ ଆର୍ଟିଷ୍ଟ, ମୁଁ କିଛି ଜାଣିନଥିଲି ଆକ୍ଟିଂ। ମୁଁ ଲିଟରାଲି ସେଠି ଗୋଟେ ଫନ୍ ମଜା ପାଇଁ ଯାଉଥିଲି ଆଣ୍ଡ ସବୁଦିନ ଟ୍ରାଭେଲିଂରେ ମୁଁ ପ୍ରିୟାଦିଙ୍କ କୋଳ ଉପରେ ଶୋଇ ଶୋଇ ଆସେ। ମୋ that is
କୋଳ ଉପରେ ଶୋଇ ଶୋଇ ଯାଆନ୍ତି। ଯେତେବେଳେ ବ୍ରେକ୍ ଥାଏ, କାଳେ ତାଙ୍କ ମମି ସାଙ୍ଗେ ଯାଇଥିଲେ, ପାପା ଯାଇଥିଲେ, ତ କାଳେ ସେ ବୋର୍ ହେବେ, ସେଥିପାଇଁକା ଯେତେବେଳେ ସର୍ଟରୁ ଫ୍ରି ମିଳୁଥିଲା, ମୁଁ ମୋ ଲ୍ୟାପଟପ୍ରେ ତାଙ୍କୁ କାର୍ଟୁନ୍ ଦେଖାଉଥିଲି, ମିକି ମାଉସ୍ କାର୍ଟୁନ୍ ସିନେମା ଦେଖାଉଥିଲି କି ସେ ଟିକେ ଖୁସିରେ ରୁହନ୍ତୁ।
So yeah, I am very lucky କି ଆଫ୍ଟର ରୁମକୁ ଜୁମାନା ଏତେ ବର୍ଷ ପରେ ପୁଣି ଥରେ ଆମେ ଚନ୍ଦ୍ରମାରେ କାମ କରିବାର ସୁଯୋଗ ପାଇଲୁ। ବେଶୀ କିଛି ରିଭିଲ୍ କରିବିନି ସିନେମା ବିଷୟରେ, because ସମୟ ଆସିଲେ ଆପଣମାନେ ଜାଣିବେ। ଆଣ୍ଡ ପୁଣି ଥରେ ସେତିକି ଭଲ ପାଇବା ଦେବେ ବୋଲି ଆମର ଆଶା ବିଶ୍ୱାସ। ବଟ୍ ତା ପୂର୍ବରୁ ଯେହେତୁ ଆମେ ମେମସାହେବ୍ ପାଇଁ ଆସିଛନ୍ତି, ଆମେ ମେମସାହେବ୍କୁ ପ୍ରଥମେ ଭଲ ପାଇବା ଦେବା, ତାକୁ ସକ୍ସେସଫୁଲ୍ କରାଇବା, ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଓଡ଼ିଆ ସିନେମା ଯେଉଁ ଆଗକୁ ବଢ଼ି ଚାଲିଛି, ଏମିତି ସୁନ୍ଦର ସୁନ୍ଦର ସିନେମା ଆସୁଛି, ଆପଣମାନେ ମଧ୍ୟ ଏ ଟିମ୍କୁ ସେତିକି ଭଲ ପାଇବା ଦେବେ।
ବହୁତ ଖୁସି ଲାଗୁଛି ଆଉ ବହୁତ ନର୍ଭସ୍ ବି ଲାଗୁଛି, because A cinema ପଛରେ ବହୁତ ପରିଶ୍ରମ ଅଛି। ଆଉ ସିନେମା ତିଆରି କରିବା ପୂର୍ବରୁ ବି, ଯେତେବେଳେ ଷ୍ଟୋରି ଲେଖା ହେଉଥିଲା, ସେତେବେଳେ ବି ପୁରା ଟିମ୍ଙ୍କର ଗୋଟେ ବହୁତ ଡର ଥିଲା କି ଏଇ ଜନରରେ ସିନେମା କରିବା, ଗୀତ ନାଚ ନାହିଁ, ଲୋକଙ୍କୁ କେତେ ଭଲ ଲାଗିବ। ବଟ୍ ଆମେ ଆମ ତରଫରୁ 100% ଚେଷ୍ଟା କରିଛୁ। ଟ୍ରେଲର, ଟିଜର ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଛି। ବାସ୍ ଆଶା କରୁଛି ଲୋକଙ୍କୁ ବି ସିନେମା ବହୁତ ଭଲ ଲାଗୁ। ଦେଖନ୍ତୁ, ମୋ ତରଫରୁ ତ ଚେଷ୍ଟା ଥିଲା କି ମୁଁ ଯେତେ ଅଧିକା ଲୋକଙ୍କ ପାଖକୁ ପହଞ୍ଚିକି ତାଙ୍କୁ ମୋର ଟ୍ରେଲର, ଟିଜର, ପୋଷ୍ଟର ଦେଖେଇକି ତାଙ୍କୁ ମାନେ କହିବି କି ସିନେମା ଦେଖିବାକୁ ଆସନ୍ତୁ ବୋଲି। ମୋ ତରଫରୁ ମୁଁ ଚେଷ୍ଟା କରିଥିଲି। ବାକି ଲୋକଙ୍କୁ ଭଲ ଲାଗିଥିଲା। ଯେତିକି ଲୋକଙ୍କ ସହିତ ମୁଁ ଇଣ୍ଟରାକ୍ଟ କରିଛି, ସମସ୍ତଙ୍କୁ ଭଲ ଲାଗିଥିଲା। ବାକି କିଛି ଲୋକଙ୍କୁ ଭଲ ଲାଗିନଥିଲା, କିଛି କରିହେବନି। ବଟ୍ ମୋ ତରଫରୁ ମୁଁ ଚେଷ୍ଟା କରିଥିଲି। ଦେଖନ୍ତୁ, ସେଇଥିପାଇଁ ତ ବହୁତ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି। ଆଉ ଗୋଟେ ଓଡ଼ିଆ ଆକ୍ଟର ହିସାବରେ ମୋ ଭିତରେ ଗୋଟେ ମାନେ କନଫିଡେନ୍ସ ବି ଆସିଛି କି ଆମେମାନେ ଯେଉଁମାନେ ଷ୍ଟ୍ରଗଲ୍ କରୁଛୁ, କଷ୍ଟ କରୁଛୁ ଆଉ ଗୋଟେ ଭଲ ସିନେମା ତିଆରି କରିବା ପାଇଁ ଚେଷ୍ଟା କରୁଛୁ, ଯଦି ଆମ ସିନେମାଟା ଭଲ ହେବ ତାହେଲେ ଅଡ଼ିଏନ୍ସ ନିଶ୍ଚୟ ଆସିବେ। Because last 5-6ଟା ସିନେମା ଅଡ଼ିଏନ୍ସ ଆସିଛନ୍ତି, ସିନେମା ଦେଖିଛନ୍ତି। ଆଉ ମୋର କନଫିଡେନ୍ସ ଅଛି କି ଯେତିକି ଲୋକ ମେମସାହେବ୍ ଦେଖିବାକୁ ଆସିବେ, ତାଙ୍କୁ ନିଶ୍ଚୟ ଭଲ ଲାଗିବ ସିନେମା। ମୁଁ ତ ପୁରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ମାନେ ପୁରା ମୋ ମନ ତରଫରୁ, ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ କି ଆପଣ ଓଡ଼ିଆ ସିନେମାକୁ ଏତେ ମାତ୍ରାରେ ଆକ୍ସେପ୍ଟ କଲେ, ଭଲ ପାଇଲେ, ଗ୍ରହଣ କଲେ। ଏଇଟା ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ଗୋଟେ ବହୁତ ବହୁତ ବଢ଼ିଆ ମାନେ ଗୋଟେ ସାଇନ୍। ବାସ୍ ସେଇ ଧାରାରେ ଯେମିତି ଭଲ ପାଇ ଆସିଲେ ଏତେ ଏତେ ଭଲ ଭଲ ସିନେମାକୁ, ସେଇ ଧାରାରେ ଆପଣ ମେମସାହେବ୍କୁ ବି ଭଲ ପାଆନ୍ତୁ। ଦେଖନ୍ତୁ, ଅଡ଼ିଏନ୍ସ ଚେଞ୍ଜ ହେଉଛନ୍ତି, ଟାଇମ୍ ଚେଞ୍ଜ ହେଉଛି। ସେ ଟାଇମ୍ ଗୋଟେ ଅଲଗା ଥିଲା, ଏ ଟାଇମ୍ ଗୋଟେ ଅଲଗା ହେଇଗଲାଣି। ସବୁ ଅଡ଼ିଏନ୍ସ ମାନଙ୍କ ହାତରେ ଫୋନ୍ ଅଛି, ସମସ୍ତେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଦେଖୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ଦେଖୁଛନ୍ତି। ତ ଅବଭିୟସଲି ସେମାନେ ଏଇଆ ଚେଷ୍ଟା, ମାନେ ତାଙ୍କର ଏଇଆ ଏକ୍ସପେକ୍ଟେସନ୍ ଅଛି କି ଓଡ଼ିଶାରେ ବି ଭଲ ସିନେମା ହଉ, ଭଲ କଣ୍ଟେଣ୍ଟ ସିନେମା ହଉ, ଯେଉଁଟାକି ଏବେ ହେଉଛି ଆଉ ଲୋକ ଆକ୍ସେପ୍ଟ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।